So hello friends, welcome back to a new vlog. ତ ଫାଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ହାପି ଦଶହରା। ତ ଆଜି ଦଶହରାରେ କ'ଣ ସବୁ ବୁଲାବୁଲି ହେଉଛି, କ'ଣ ନାହିଁ ଦେଖିବା। ପୁଅ ବି ଆସିବ ଆଜି ଆଉ ଟିକେ ପରେ। ଆଉ ପୁଅ, ମାମା, ପାପା ସେ ତିନି ଜଣ ଆସିବେ ବୋଧେ ଆଉ ବୁଲିବା ପାଇଁ। ଦେଖିବା କ'ଣ ସବୁ ହେଉଛି, କ'ଣ ନାହିଁ ଆଗକୁ। ଆଉ ମୁଁ ଏବେ ସକାଳୁ ସକାଳୁ ବାହାରି ପଡ଼ୁଛି। ମୁଁ କହୁଥିଲି ଯେଉଁ ମୁଁ ସେ ଶାଢ଼ୀଟା ଆଣିଥିଲି, ତାକୁ ଚେଞ୍ଜ କରିବା ପାଇଁ ଯିବି ବୋଲି। ତ ଯାଉଛି, ତାକୁ ଚେଞ୍ଜ କରିବି ଆଉ ଗୋଟେ ଶାଢ଼ୀ ଆଣିବି। ଆଉ ଚାଲ ଯିବା, ଦେଖିବା କ'ଣ ହେଉଛି ଆଗକୁ। ତାପରେ ଆସିଲା ପରେ, ପୁଅ ଆସିଲେ ହିଁ ଯାଇକି କୁଆଡ଼େ ବୁଲିବାକୁ ଯିବି କ'ଣ, କାହିଁକିନା ସିଏ ବୁଲିନି। ମୋତେ ଫୋନ୍ କରିକି କହୁଛି, ତୁ କୁଆଡ଼େ ବି ଯାଇନଥିବୁ, ମୁଁ ଆସିଲେ ଯିବା। ହଉ, ସୋ ଲୋରିର ମୋର ଏବେ ବାହାରିକି ଯାଉଛୁ ଟିକେ ଡ୍ରେସ୍ ଫ୍ରେସ୍ କିଣାକିଣି କରିବା ପାଇଁ। ତ ଯେହେତୁ ମୁଁ ପରଦିନ ଯାଇଥିଲି ଆଉ ଡ୍ରେସ୍ କିଣିନଥିଲି, ପଳେଇ ଆସିଥିଲି। ତ ଯାଉଛି ଟିକେ ଡ୍ରେସ୍ କିଣାକିଣି କରିବା ପାଇଁ। ହଉ, ଚାଲ ଯିବା। ଯେହେତୁ ଜୁନ୍ ଦିଦି ଯିବନି ଆମ ସହିତ, ଆମ ଦୁଇ ଜଣଙ୍କୁ ଏକା ସବୁ ମାର୍କେଟିଂ କରିବାକୁ ପଡ଼ୁଛି। ହଉ ଚାଲ। ସୋ ପାର୍ବତୀ ମ୍ୟାଡ଼ାମ୍ ଆସିକି ପହଞ୍ଚିଛନ୍ତି। ବହୁତ ଦିନ ପରେ ଦେଖା ହେଉଛି ପାର୍ବତୀ ସାଙ୍ଗରେ। ଆମେ ଆସିଛୁ ଜୁଡ଼ିଓ, କିଛି ବି ଭଲ କଲେକ୍ସନ୍ ନାହିଁ। ଆଜ୍ଞା, କ'ଣ କହିବାକୁ ଚାହୁଁଛନ୍ତି ଆପଣ ଜୁଡ଼ିଓ ବିଷୟରେ? ହଉ, ଜୁଡ଼ିଓ ଖାଲି ମାନେ ନା ଖାଲି କଟକରେ ଖୋଲିଛି ବୋଲି ଆସିକି ବୁଲିକି ଯିବା କଥା। ବେକାର କଲେକ୍ସନ୍ ରଖିଛି, କିଛି ବି ଭଲ ନାହିଁ। ୱେଷ୍ଟର୍ଣ୍ଣ ଉପରେ ଯାହା ବି ରଖିଛି, କିଛି ଭଲ ମାନେ କ୍ୱାଲିଟି ହିଁ ନାହିଁ। ଆମେ ଜୁଡ଼ିଓ ବୁଲିକି V2 ଆସିଲୁ। V2ରେ ବି ଆମର କିଛି ପସନ୍ଦ ଆସୁନି। ଏ ଦୁନିଆରେ ସପିଂ ମଲ୍ କେଉଁଠି ବି ନାହିଁ। ଆମେ ତିନି ଚାରିଟା ସପିଂ ମଲ୍ ବୁଲି ସାରିଲୁଣି, ବାଜାର କୋଲକାତା, V2 ଆଉ କ'ଣ ଜୁଡ଼ିଓ, କିଛି ପସନ୍ଦ ଆସିଲାନି। କୁଆଡ଼େ ଯାଉଛୁ? ଆମେ ଖାନନଗର ଆସିଛୁ ବୁଲିବା ପାଇଁ। ଚୁଟିକି ସଫା। ଠାକୁର ହଁ ଏଇ।
ଆମେ ଖାନନଗରରେ ପହଞ୍ଚି ଯାଇଥିଲୁ ଯାଇକି। ଆଉ ଦେଖିପାରୁଥିବେ, ଏଇଠୁ ତାଙ୍କର ସବୁ ସଜାସଜି ଷ୍ଟାର୍ଟ ହେଉଛି, ଏଇଠୁ ସବୁ ଲାଇଟନିଂ ଷ୍ଟାର୍ଟ ହେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଥିଲା।
ଯେହେତୁ ବେଶୀ ସନ୍ଧ୍ୟା ହେଇନି, ତ ଏତେ
କ୍ଲିଅରଲି ଲାଇଟ୍ ସବୁ ଦେଖାଯାଉନି। ଟିକେ ସନ୍ଧ୍ୟା ହେଇଗଲେ ଆପଣମାନଙ୍କୁ କ୍ଲିଅରଲି ଲାଇଟ୍ ସବୁ ଦେଖାଯିବ। ଆଉ ସବୁଠୁ ବେଶୀ ଭିଡ଼ ଏଇଠି ହୁଏ ଖାନନଗରରେ। ଲମ୍ବା ଲାଇନ୍ ଲାଗିଥାଏ, ପୁରା ଜାମ୍ ହେଇଯାଇଥାଏ ବାଇକ୍ ସବୁ ଯିବା ଆସିବା କରିବା ପାଇଁ। ଆଉ ସେଇଟା ତ ଆପଣଙ୍କୁ ସେଇଟା ଆଗକୁ ଅଛି ଭିଡ଼ିଓରେ, ସେଇଟା ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଦେଖିପାରୁଥିବେ, ଏଇଠୁ ପୁରା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ଭିଡ଼। ଧୀରେ ଧୀରେ ଦେଖିପାରୁଥିବେ, ରାସ୍ତା ମାନେ ଟିକେ ଜାମ୍ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଆ ଦେହରେ ଆମେ ଧୀରେ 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 ଯାଉଥିଲୁ, ପୁରା ମାନେ ବହୁତ ହି ଟାଇମ୍ ଲାଗିଯାଇଥିଲା, ବହୁତ ଜାମ୍ ଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର, ଯେହେତୁ ଏତେ ସୁନ୍ଦର ସଜା ହେଇଛି। ଆଉ ଆଗକୁ ଯେଉଁ ଗେଟ୍ ଅଛି, ଲାଷ୍ଟରେ ଏଣ୍ଡରେ ଯେଉଁ ସରପ୍ରାଇଜ୍ ଗେଟ୍ ଅଛି, ବହୁତ ହି ସୁନ୍ଦର ହେଇଥିଲା ସେ ଗେଟ୍ ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ସଜାସଜି ତ ବହୁତ ହି ଭଲ ହେଇଥିଲା, ସେଥିପାଇଁ ତ ଭିଡ଼ ଦେଖିକି ହିଁ ଜାଣିପାରୁଥିବେ କେତେ ସୁନ୍ଦର ସଜା ହେଇଥିଲା। ଆଉ ଠାକୁର ବି ବହୁତ ସୁନ୍ଦର ହେଇଥିଲେ, ସେଥିପାଇଁ ଏତେ ଭିଡ଼।
ସମୟର ସଂଘର୍ଷ ପରେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ପୂଜା ମଣ୍ଡପ ପାଖରେ। ଆଉ ଦେଖିପାରୁଥିବେ, ଏତେ ସମୟ ଭିଡ଼ର କାରଣ କ'ଣ ଥିଲା। ଏଠି ଆମର ବୈଷ୍ଣବ ଦେବୀର ଗେଟ୍ ହେଇଛି, ଉପରେ ମା ବସିଛନ୍ତି। ତ ଏଠି ୱାଟରଫଲ୍ ବି ହେଉଛି। ତ ଏତେ ଦୂରରୁ ୱାଟରଫଲ୍ ଦେଖାଯାଉନଥିବ, ତ ମୁଁ ଟିକେ ପାଖକୁ ପଳେଇଲେ ଆପଣଙ୍କୁ ୱାଟରଫଲ୍ ବି ଦେଖିପାରିବେ କ୍ଲିଅରଲି। ତ ସେଥିପାଇଁ ଏତେ ଭିଡ଼ ଦେଖିପାରୁଥିବେ। ଆଉ ଗେଟ୍ଟା ବହୁତ ହି ସୁନ୍ଦର ହେଇଥିଲା। ସବୁ ପଶୁ ପକ୍ଷୀମାନେ ସେଠି ଅଛନ୍ତି, ବହୁତ ସୁନ୍ଦର ହେଇଥିଲା। ସବୁ ବର୍ଷ ଖାନନଗର ଗେଟ୍ ବହୁତ ହି ସୁନ୍ଦର କରନ୍ତି। ତ ଆଉ ଅଲଗା ଆଡ଼େ ତ କୁଆଡ଼େ ଆମେ ଯାଇନଥିଲୁ ସେମିତି ବୁଲିବା ପାଇଁ। ତ ଏଇଠି ପାଖ ଆଖରେ ଯାହା ସବୁ ବୁଲିଛୁ। ତ ସବୁଠୁ ବେଷ୍ଟ ମୋତେ ଖାନନଗର ଗେଟ୍ ହିଁ ଲାଗିଥିଲା। ଆଉ ଖାନନଗର ଠାକୁର ତ ଅଲୱେଜ୍ ବେଷ୍ଟ, ବହୁତ ହି ଭଲ ହୁଅନ୍ତି ଖାନନଗରର ମା। ଆଉ ଦେଖନ୍ତୁ, ଏଇଠି ଆମେ ଭିତରକୁ ପଳେଇ ଆସିଛୁ। ଆଉ ଏଇଠି ଦେଖନ୍ତୁ, ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ଟୋଟାଲ ଚାନ୍ଦିରେ ମେଢ଼ ହେଇଥିଲେ। ତ ସେଇଠୁ ମୁଁ ସିଧା ପଳେଇଥିଲି ଦିଦି ଘରକୁ। ଆଉ ତାପରେ ଦିଦି, ମୁଁ, ଲୋରି ଆଉ ଲୋରିର ଗୋଟେ ସାନ ଭାଇ, ଆମେ ସମସ୍ତେ ବାହାରିକି ପଳେଇ ଆସିଥିଲୁ ଟିକେ ଖାନନଗର, ପୁଣି ଖାନନଗର ମୀନା ବଜାର ଟିକେ ବୁଲିବା ପାଇଁ।
ଲୋରି, କ'ଣ ନେଉଛୁ? ହୁଁ, କ'ଣ ନେବୁ? ମିମି, ସେ କି ଭିଡ଼! ବାଲିଯାତ୍ରା, ଖାନନଗର ମୀନା ବଜାର, କି ଭିଡ଼ରେ ଭାଇ! ପୁରା ବାଲିଯାତ୍ରା ଭିଡ଼ ଆଉ।
ତ ଭିତରେ ଆମେ ମୀନା ବଜାର ବୁଲିକି ଆସିକି ଏଇଠି ଆମେ ଟିକେ ବାହାରେ ଆସିକି ଖାଉଥିଲୁ ଗୁପଚୁପ୍, ଲୋରିର ମୋର। ଆଉ ଦିଦି ଯେହେତୁ ଖାଇବନି, ତ ସେଥିପାଇଁ ଆମେ ଦୁଇ ଜଣ ହିଁ ଖାଉଥିଲୁ। ଦିଦି ନବରାତ୍ରିର ବ୍ରତ କରେ, ତ ସେଥିପାଇଁ ସିଏ ନବରାତ୍ରିରେ ପିଆଜ ରସୁଣ କିଛି ବି ଖାଏନି। ତ ସେଥିପାଇଁ ଆମେ ଦୁଇ ଜଣ ଏଠି ଖାଉଥିଲୁ ଗୁପଚୁପ୍। ଆଉ ଆପଣମାନେ ତ ଜାଣିଥିବେ ଝିଅ ପିଲାମାନଙ୍କର ଗୁପଚୁପ୍ କେତେ ପସନ୍ଦ। ଗୁପଚୁପ୍ ନ ଖାଇଲେ ତ ଆମର ହେବନି। ଆଉ ଯେହେତୁ ଦିଦି ଗୁପଚୁପ୍ ଖାଇଲାନି, ତ ସେଥିପାଇଁ କହିଲା ଚାଲ ଆଇସ୍କ୍ରିମ୍ ଖାଇବା। ତାପରେ ଏଇଠି ଆମେ ଆଇସ୍କ୍ରିମ୍ ଖାଉଛୁ। ଆଉ ଆଇସ୍କ୍ରିମ୍ ଖାଇକି ଚାଲିଲୁ ସିଧା ଘରକୁ।
ସୋ ଏବେ ଆମେ ଆସିକି ପହଞ୍ଚିଲୁ ଘରେ। ଦିଦି ପଳେଇ ଆସିଲା ତାର ଖାନନଗରରୁ ଘରକୁ। ଆମେ ଯାଇଥିଲୁ ପୁଣି ବାଦାମବାଡ଼ି। ତାପରେ ମୁଁ ଦୁଇଟା ମଲ୍ ଯାଇଥିଲି ବୁଲିବାକୁ ସେପଟ ସାଇଡ଼୍ରେ। ଆଉ କିଛି ବି ଭଲ ଡ୍ରେସ୍ ମିଳୁନି, ମୋର କିଛି ପସନ୍ଦ ହେଉନି। ମୋର ଇଚ୍ଛା ଅଛି ଗୋଟେ ଟପ୍ସଟେ ନେବାକୁ, କିଛି ବି ଭଲ ଚଏସ୍ ହିଁ ହେଉନି। ହଉ ଛାଡ଼, ଯାହା ହେଲା। ଆଉ ଆଜି ଯେହେତୁ ଦଶହରା ଥିଲା, ବହୁତ ସାରା ବୁଲାବୁଲି ହେଇଗଲା। ଆଉ ବୁଲି ବୁଲି ଏବେ ଆସୁଛୁ ଆମେ ଘରକୁ। ଲୋରି ତାର ଲାଷ୍ଟରେ ଗଲା, ତାର ମନ ବୁଝିଲାନି। ଖାନନଗର ମୀନା ବଜାରରୁ ଆସିକି ତାର ମନ ବୁଝିଲାନି, ସେ ବାଦାମବାଡ଼ିର ମୀନା ବଜାର ଆଉ ଥରେ ଗଲା। ଗୋଟେ ହେୟାର କ୍ଲିପ୍ ନେଇକି ଆସିଛନ୍ତି ମ୍ୟାଡ଼ାମ୍ ଆମର, ଦେଖନ୍ତୁ, ହେୟାର କ୍ଲିପ୍ଟା ନେଇକି ଆସିଛନ୍ତି। ଆଉ କିଛି ଆଣିଲେ ନାହିଁ। ଏତେ ବାଟ ଚଲେଇ ଚଲେଇ ନେଇକି ଗଲେ, ଖାଲି ଗୋଟେ ହେୟାର କ୍ଲିପ୍ ନେଇକି ଆସିଲେ। ଆଉ ମିମି କହୁଛି ଆଉ କିଛି ନଥିଲା, ଖାଲି ହେୟାର କ୍ଲିପ୍ ପାଇଁ ଏତେ ବାଟ ଚାଲି ଚାଲି ଗଲି। ହେଲା ତ ଝିଅ ଖାଲି ବୁଲିଲା, ଏପଟ ଗୋଟେ ରାଉଣ୍ଡ, ସେପଟ ଗୋଟେ ରାଉଣ୍ଡ ମାରିଲା, ବାହାରକୁ। ମୁଁ କହିଲି ଚାଲ ଘରକୁ, ହେଲା। ତାପରେ ଏଗୁଡ଼ା ମୁଁ କହିଲି ହଉ ଛାଡ଼ା, ଆଇଛୁ ଯଦି ଗୋଟେ ହେୟାର କ୍ଲିପ୍ ନେଇଯା। ଆଇଲା 5 ଟଙ୍କା ନୁହଁ, 10 ଟଙ୍କା। ହଁ, ନାଇଁ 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 ନାଇଁ, 5 ଟଙ୍କା ନାଇଁ, ସେଠି ଥିଲା।
10 20।
ହଁ।
10 ଟଙ୍କା ବି ଇଏ କଣ, 10 ଟଙ୍କା ବି ଭଲ।
ଆଉ ହଉ, ଦଶହରା ବୁଲାବୁଲି ଏତିକି ସରିଲା ଆଜି।
10 ଟଙ୍କିଆ
କାଲି ଆମର ଭସାଣି, ମା କାଲି ବିଦାୟ ନେବେ। ହଉ, ଦେଖିବା କାଲି କ'ଣ ହେଉଛି କ'ଣ ନାହିଁ। ପୁଅ ବି ଆସିବ ବୋଧେ କାଲି। ଆଉ କ'ଣ ହେଉଛି ଦେଖିବା କାଲି ବୁଲାବୁଲି। ଆଉ ବୁଲାବୁଲି କ'ଣ, ଭସାଣି ଦେଖିବାକୁ ଯିବୁ, ଆଉ କ'ଣ ବୁଲାବୁଲି। ହଉ, ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ହାପି ଦଶହରା ସମସ୍ତଙ୍କୁ ଲାଷ୍ଟ। ଆଉ ରହିଲି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Bye, good night.
ବୁଲି ବୁଲି ପୁରା ଟାୟାର୍ଡ଼ ହେଇଗଲେଣି। ମୁଁ ଏବେ ବାସ୍ ଫ୍ରେଶ୍ ହେଇକି ଯାଉଛି, ଆସିବି। ଖଟରେ ପଡ଼ୁ ପଡ଼ୁ ମୁଁ ନିଦ ହିଁ ହେଇଯିବ ମୋତେ ସାଙ୍ଗେ ସାଙ୍ଗେ, ଏତେ ବୁଲି ବୁଲି ଆଜି।